ମୟୁରଭଞ୍ଜ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୟୁରଭଞ୍ଜ ଏସ୍ପି ସୁଶ୍ରୀ ଯୋଗଦେଇ ବାରିପଦା ଟାଉନ ପୋଲିସକୁ ମିଳିଥିବା ସଫଳତା ସମ୍ବନ୍ଧରେ ସୂଚନା ଦେଇଥିଲେ। ପ୍ରଥମେ ଗତ କିଛି ଦିନ ଧରି ବାରିପଦା ସହର ଛିନତାଇ ହୋଇଥିବା ମୋବାଇଲ ଫୋନ୍ ଘଟଣାର ପର୍ଦ୍ଦାଫାଶ କରିବା ସହ ଏ ଘଟଣାରେ 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ସୂଚନା ଦେଇ କହିଛନ୍ତି, ଏମାନଙ୍କ ନିକଟରୁ 62 ମୋବାଇଲ ଫୋନ୍, 4ଟି ମୋଟରସାଇକେଲ ଜବତ କରାଯାଇଛି। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 7 ଜଣଙ୍କୁ ସେମାନଙ୍କ ଚୋରି ହୋଇଥିବା ମୋବାଇଲ ଫୋନ୍ ଏସ୍ପି ହସ୍ତାନ୍ତର କରିଥିଲେ। ସେହିପରି ବାରିପଦା ସହର ବିଭିନ୍ନ ଅଞ୍ଚଳରୁ ଘରୁ ଚୋରି ହୋଇଥିବା ନେଇ ଅଭିଯୋଗକୁ ଆଧାର କରି ବାରିପଦା ଟାଉନ ଥାନା ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। 9 ତାରିଖ ବିଳମ୍ବିତ ରାତିରେ ବାରିପଦା ଟାଉନ ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ପ୍ରଫୁଲ୍ଲ ନଗର ଲାଲସାହେବ ଛକ ନିକଟରେ 6 ଜଣ ଦୁର୍ବୃତ୍ତକୁ ଗତିବିଧିକୁ ସନ୍ଦେହ କରାଯାଇ ଅଟକ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ନାବାଳକ ଥିବା ବେଳେ 2 ଜଣ ଜୋସାଦାର ଦୁର୍ବୃତ୍ତ ଅଟନ୍ତି। ଏମାନଙ୍କ ଘରୁ ଚଢ଼ାଉ କରାଯାଇଥିବା ଚୋରି ପାଇଁ ବ୍ୟବହୃତ ହୋଇଥିବା ବିଭିନ୍ନ ସାମଗ୍ରୀ ଓ ମାରଣାସ୍ତ୍ର ଜବତ କରାଯିବା ସହ ନଗଦ 46,000 ଟଙ୍କା, 275 ଟଙ୍କା ସହ 8 ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏଥିସହ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ସୁନାରୂପା ଅଳଙ୍କାରକୁ ଖଣ୍ଡ ଖଣ୍ଡ କରି ରଖିଥିବା 16 ଖଣ୍ଡ ଅଳଙ୍କାରକୁ ମିଳିଥିଲା। ଆଗାମୀ ଦିନରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଚଢ଼ାଉ ମଧ୍ୟ ଜୋରଦାର କରାଯିବ ବୋଲି ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।